ବୋଧେଇ ବିଜେପି ସଂଗଠନ ଦ୍ୱାରା ପଦଯାତ୍ରା ଅନୁଷ୍ଠିତ। ପାରାଦୀପ ନିର୍ବାଚନ ମଣ୍ଡଳୀ ଅଧୀନ ତିର୍ତୋଲ ବ୍ଲକର ବୋଧେଇ ବିଜେପି ସଂଗଠନ ତରଫରୁ ପଂଚାୟତ ସ୍ତରରେ ବିକ୍ଷୋଭ ଓ ପଦଯାତ୍ରା ବିଜେପି ସଭାପତି ଶ୍ରୀ ତପନ କୁମାର ସାମନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମଣିଜଙ୍ଗା ଏରସମା ରାସ୍ତାର ନୂଆପୋଖରୀ ବଜାର ପରିକ୍ରମା କରି ନବୀନ ସରକାର ବିରୁଦ୍ଧରେ ନାରାବାଜି କରିଥିଲେ। ବୋଧେଇ ପଞ୍ଚାୟତର ସମିତି ସଭ୍ୟ ଶିବ ପ୍ରଶାଦ ସାହୁ, ସୁରେଶ ଯୋଗାଣିଆ, ଦୀନେଶ ରଣା, ପୁଷ୍ପାଞ୍ଜଳି ମହାନ୍ତି, ସୁବାସ ସାହାଣି ପ୍ରମୁଖ 50ରୁ ଉର୍ଦ୍ଧ୍ୱ କର୍ମୀ ଏହି ଯାତ୍ରାରେ ସାମିଲ ହୋଇ ବିଜେଡି ସରକାର ବିରୁଦ୍ଧରେ ନାରାବାଜି କରିବା ସହ ଆଗାମୀ 2024 ନିର୍ବାଚନରେ ପାରାଦୀପ ଆସନରୁ ବିଜେଡିର ମୂଳ ଉତ୍ପାଟନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବୋଧେଇ ବିଜେପି ସଭାପତି କହିଛନ୍ତି। ଆଗକୁ ସଂଗଠନ ତରଫରୁ ପାରାଦୀପ ବିଜେପି ଯୁବନେତା ସମ୍ପଦ ସ୍ୱାଇଁଙ୍କ ଆହ୍ୱାନରେ ଆନ୍ଦୋଳନ ଜୋରଦାର କରାଯିବାର କାର୍ଯ୍ୟକ୍ରମ ରହିଛି।
ଆଉ ଆମେ ଏଠି ଦୀର୍ଘ ଦିନ ହେଲା ଦେଖି ଆସୁଛୁ, ବିଜେଡି ସରକାର ରାଜ ଚାଲିଥିଲା, କିନ୍ତୁ ଏବେ ଗୋଟେ ଏମିତି ରାଜ ଚାଲିଲାଣି। ରାସ୍ତାଘାଟ ଦେଖିବେ, ବୋଧେଇ ପଞ୍ଚାୟତର ନୂଆପୋଖରୀ ବଜାର ସମିଲ ପାଖରେ ରାସ୍ତା ଟୋଟାଲ ନଷ୍ଟ। ପିଚୁ ହେଇଥିଲା, ପିଚୁ ଭାଙ୍ଗିଲା। ଖରାଦିନେ କାମ ହେଇପାରିଲାନି, କିନ୍ତୁ ବର୍ଷା ଦିନେ ଯେତେବେଳେ ପାଣି ରହିଲା, ସେତେବେଳେ ମାଟି ବି ପ୍ୟାଚ୍ ପକେଇଲେ। ସେମିତି ବି ଗଣମାଧ୍ୟମରେ ବାଜିଥିଲା, ସମସ୍ତେ ସେୟାର କରିଥିଲେ, ଆମେ ବି ସେୟାର କରିଥିଲୁ। ଆମେ କିଛି ଯୁବକ ସେୟାର କରିଥିଲୁ। ଆମକୁ ବି ଧମକ ଆସୁଛି ଯେ କାହିଁ ସେୟାର କରୁଛ, କାହିଁ ସେ ଦୁର୍ନୀତି ଦେଖାଉଛ, କାହିଁ ଏଇଟା କରୁଛ, ସେଇଟା କରୁଛ, ଆମକୁ କହୁଛନ୍ତି। କିନ୍ତୁ ଏଥରକ ଯୁବକମାନେ ଏକାଠି ହେଲେଣି। ଏଥରକ ଲଢ଼ିବେ, 24 ଇଲେକ୍ସନ ଲଢ଼ିବେ। ଏବେଠୁ ବି ଏକାଠି ହେଲେ ଲଢ଼ିବେ। ତାଙ୍କର ଡରକୁ ଆମ ଡର ଦେଖାଉଛନ୍ତି ଆମକୁ। ଆମେ କେବେ ତାଙ୍କୁ ଡରିନୁ, କେବେ ଡରିବୁ ନାହିଁ। ସେମିତି ଯେତେ ଡର ଦେଖାନ୍ତୁ, ଡରିବୁନି ଆମେ। ଲଢ଼େଇ ହେବ, ବରାବର ଲଢ଼େଇ ହେବ। 24 ଇଲେକ୍ସନରେ ଲଢ଼େଇ ହେବ। ଆମେ ସମସ୍ତେ ଏକାଠି ଅଛୁ, ସମସ୍ତେ ଭାଇମାନେ ବୋଧେ ପଞ୍ଚାୟତରେ ଏକାଠି ହେବେ। ଏ ରାସ୍ତାଘାଟ ଦେଖୁଛନ୍ତି, କେତେ ଲୋକ ଡିପେଣ୍ଡ କରନ୍ତି ରାସ୍ତା ଉପରେ, କିନ୍ତୁ କେମିତି ହେଉଛି, ଆକ୍ସିଡେଣ୍ଟ ବଢୁଛି, କେତେ ଖାଲ କେତେ ହେବ, ଗାଡ଼ି ଖରାପ ହେଉଛି, କେତେ ମାଲ ଆସୁଛି ସମିଲ କି, ତଥାପି ସରକାର ଶୁଣୁନାହିଁ। ସେଇ ଖାଲ ଉପରେ ଲୋକ ଚାଲୁଛନ୍ତି। ଏଇ ମାଇନ୍ସ ଏରିଆ ଭଳିଆ ଧୂଆଁ ଉଡୁଛି, ଧୂଳି ଉଡୁଛି। ଏ କ'ଣ? ଏ ଏମିତି ସରକାର କାର୍ଯ୍ୟ କରାଯାଏ? ସବୁଆଡ଼େ ସରକାର ବୋଲି ହଉଛନ୍ତି। ମାନ୍ୟବର ବିଧାୟକ ଆମର କହିଲେ, ପାରାଦୀପ ବିଧାୟକ କହିଲେ, ପାରାଦୀପ ନିର୍ବାଚନ ମଣ୍ଡଳୀରେ କୋଉଠି ବି ଖାଲ ନାହିଁ, କୋଉଠି ବି ପାଣି ନାହିଁ, କୋଉଠି ବି କାଦୁଅ ନାହିଁ। କିନ୍ତୁ ଦେଖନ୍ତୁ, ନୂଆ ପୋଖରୀରେ ଏମିତି ଗୋଟେ ଶିଳ୍ପାଞ୍ଚଳ ଏରିଆ, ସେଠି ବି ପାଣି, ସେଠି କାଦୁଅ, ସେଠି ଧୂଳି।
ଏଠି ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଆଜିର ଯେଉଁ ଭିଡ଼, ସେଇଟା ହେଉଛି ଆପଣ ଜାଣିଥିବେ, ଯେଉଁ 25 ବର୍ଷର ସରକାର ବର୍ତ୍ତମାନ ହେବାକୁ ବସିଲାଣି, 23 ବର୍ଷର ସରକାର, ତା ବିରୁଦ୍ଧରେ ସଂଗ୍ରାମ ଲୋକମାନେ ସମସ୍ତେ ଜାଣିବାକୁ ବସିଲେଣି। ହଁ, ଆପଣ ଯାହା ଦେଖୁଥିବେ ଯେ ହଁ, ଲୋକମାନେ ସେଇ ପ୍ରତିକ୍ରିୟାଟା ବାହାରେ ରଖୁନାହାନ୍ତି, କିନ୍ତୁ ହୃଦୟରେ ସେଇ ପ୍ରତିକ୍ରିୟା ଧରି ବସିଛନ୍ତି ସେମାନେ। ଆଗକୁ 2024 ଇଲେକ୍ସନରେ ସେମାନେ ଦେଖେଇବେ ନିଶ୍ଚିତ ଭାବରେ। ଲୋକ, ଆମେ ଓଡ଼ିଆ ଲୋକ, ଏକଦମ ନିର୍ମଳ କୋମଳ ଭାବ ରଖିଥିବା ଲୋକ। କିନ୍ତୁ ସେଇ ଯେଉଁ ଲୋକମାନେ ଯେତେବେଳେ ସେମାନେ ହଁ ମୁହଁରେ ସେମାନେ ଏତେ ପ୍ରତି ଅହିଂସା ମୁହଁ ଲୋକ ନୁହଁ, ସବୁ କିଛି ଶାନ୍ତି ମାଧ୍ୟମରେ ସେମାନେ କହନ୍ତି। ଆଉ ସେ ଶାନ୍ତି ମାଧ୍ୟମର ବାର୍ତ୍ତା ସେମାନେ 2024ରେ ଦେବେ। ହୁଏତ ଆପଣଙ୍କୁ ଲାଗିପାରେ ଆମ ପାଖରେ ବେଶୀ ଲୋକ ନାହାନ୍ତି, କିନ୍ତୁ ସେ ଲୋକ ସେଠି ସୂଚେଇ ଦେବାକୁ ଚାହୁଁଛନ୍ତି, ଯେଉଁ ଭାଇମାନେ ଆମ ଯୋଗ ଦେଇଛନ୍ତି, ସେମାନେ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ 2024ରେ ନିଶ୍ଚିତ ଆପଣ ଏଇ ପ୍ରତିକ୍ରିୟା ଦେଖିବେ ଏବଂ ବହୁତରୁ ବହୁତ ଲୋକ ଆମମାନଙ୍କ ସପକ୍ଷରେ ରହିବେ। ଆଉ ଏଇ ମାଧ୍ୟମରେ ମୁଁ ସମ୍ପଦ ବାବୁ, ଯିଏକି ଆମର ନିର୍ବାଚନ ପ୍ରତିନିଧିର ନେତା, ତାଙ୍କୁ ବି ମଧ୍ୟ ମୁଁ ଏଇ ସୁଯୋଗରେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ଯାହା ହଉ ଆମେ ଏତିକି ସୁଯୋଗ ସେ ଦେଇଛନ୍ତି ଆମକୁ କରିବା ପାଇଁ।
ତେଣୁ ଆମେ ସେଠି ଏକତ୍ରିତ ହେଇଛୁ ଆମର ନେତା ସମ୍ପଦ ବାବୁଙ୍କ ସହିତ ଯୋଡ଼ି ହେଇ, ଆମେ ଗୋଟେ ଏକଜୁଟ ହେଇ ଆମେ ଗୋଟେ ଜଣାଇ ଦେବାକୁ ଚାହୁଁଛୁ ଯେ ଏମିତି ଆଗାମୀ ଦିନକୁ ଏମିତି ଦୁର୍ନୀତି ନ ହେଉ। ଆଉ ଆଗାମୀ ଦିନକୁ ଦୁର୍ନୀତି ହେଲେ ଏଇ ବିଜେପି ଟିମ୍ ସବୁ ରାସ୍ତାକୁ ଓହ୍ଲେଇବ ଏବଂ ଏହାର ପ୍ରତିବାଦ ନିଶ୍ଚୟ କରିବ।
ଆଜି ଭାରତବର୍ଷରେ ଓଡ଼ିଶା ଯେଉଁ ସ୍ଥାନରେ ପହଞ୍ଚିଛି, ଯାହାକୁ କୁହନ୍ତି 24 ନମ୍ବର ଦରିଦ୍ର ରାଜ୍ୟ, ଯେଉଁଠି ନବୀନ ସରକାର ଗୋଟେ ଭ୍ରଷ୍ଟାଚାର ସରକାର, ଦୀର୍ଘ ଦିନ ଧରିକିରି ଏଠି ଶୋଷଣ ଏବଂ ଶାସନ କରୁଛି ଏବଂ ଖଣି ଖାଦାନଠୁ ଆରମ୍ଭ କରି ସମସ୍ତ ଲୁଟତରାଜ କରୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ପାଣ୍ଡିଆନ, ଗୋଟେ ଚାକର ଯିଏ ପୋଜିସନରେ ଅଛି, ସେ ଆଜି ଓଡ଼ିଶା ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଆମେ ପ୍ରତିବାଦ କରୁଛୁ। ସାରା ଓଡ଼ିଶା ଆଜି ଏଠି ବୋଧେଇ ପଞ୍ଚାୟତ କରୁନି, ସାରା ଓଡ଼ିଶା ଆଜି ପ୍ରତିବାଦ କ୍ଷେତ୍ରକୁ ଓହ୍ଲେଇ ଆସିଛି। 24 ବର୍ଷ ଧରିକି ଯେଉଁ ଦୁର୍ନୀତି କରିଚାଲିଛନ୍ତି, ତାର ବିରୁଦ୍ଧରେ ଦୃଢ଼ ମୁକାବିଲା କରିବା ପାଇଁ ସାଧାରଣ କର୍ମୀମାନେ ଆମ ସାଙ୍ଗରେ, ସେ ବିଜେଡ଼ି ଲୋକମାନେ, କଂଗ୍ରେସ ଲୋକମାନେ ସମସ୍ତେ ଆମ ସାଙ୍ଗରେ ଏକାଗ୍ର ଭାବରେ ଜଡ଼ିତ ହେଉଛନ୍ତି ଏବଂ ତାର ମୁକାବିଲା ଆମେ କରିବୁ। 24 ନିର୍ବାଚନରେ ତାର ଫଳାଫଳ କ'ଣ ବାହାରିବ, ଆପଣମାନେ ସମସ୍ତେ ଅନୁଭବ କରିବେ। କହିବାକୁ ଗଲେ ଖଜୁରୀ ଗଛର ପାହାଚ ମୂଳରୁ ପାହାଚ ପାହାଚ, ତାର ଗୁଣ କ'ଣ ମୁଁ ଗାଇବି। ଇଏ ତ
ଆପଣ ଦେଖୁଥିଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବିଜେଡ଼ି ସରକାରର ଦୁର୍ନୀତି ଏତେ ମାତ୍ରାରେ ବଢ଼ିଯାଇଛି ଯେ ଯାହାର ସାଧାରଣ ଲୋକେ ଅତିଷ୍ଠ ହୋଇଗଲେଣି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କେନ୍ଦ୍ର ସରକାର କରୁଥିବା ବେଳେ ବିଜେଡ଼ି ସରକାର ତାକୁ ନିଜ ନାଁରେ ଥାପା ବାଡ଼େଇ ସରକାର ଲୋକମାନଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି ଓ ଲୋକମାନଙ୍କୁ କହୁଛନ୍ତି ଯେ ସବୁ ବିଜେଡ଼ି ସରକାର ଦେଉଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି। ପାଣ୍ଡିଆନ ବୁଲି ବୁଲି ପ୍ରଚାର କରୁଛନ୍ତି, ସବୁ ବିଜେଡ଼ି ସରକାର ଦ୍ୱାରା ଲୋକମାନେ ଭଲ ମନ୍ଦ ଅବସ୍ଥା ବୁଝୁଛୁ ଆମେ। ତେଣୁ ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ଏଇ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ସରକାର ବିଷୟରେ।
କଂଗ୍ରେସ ଯେତେବେଳେ ଦୁର୍ନୀତିଗ୍ରସ୍ତ 1999ରେ ମହାବାତ୍ୟା ପରେ ହେଲା, ଆମେ ବିକଳ୍ପ ଭାବରେ ବିଜେଡ଼ି ସରକାରକୁ ଆଣିଥିଲୁ। ଆଜି 24 ବର୍ଷ ଅତିକ୍ରାନ୍ତ ହେବାକୁ ବସିଲାଣି। ଏ ଯେଉଁ ଏକନାୟକତ୍ୱ ତନ୍ତ୍ର, ଏକନାୟକତ୍ୱ ତନ୍ତ୍ରରେ ସିଏ ଆଜି ଯାହା କିଛି କରି ଯାଇଛନ୍ତି ବା ଏବେ ବି କରାଯାଉଛି, ତାକୁ ଆମ ଓଡ଼ିଶାବାସୀ ସମସ୍ତେ ଜାଣୁଛନ୍ତି।
ଦିନକୁ ଦିନ କୁହୁଳୁଛି ବିଜେଡ଼ି ବିରୁଦ୍ଧରେ ବିଜେପିର ସ୍ୱର, ଯାହା ଆଗାମୀ 24 ନିର୍ବାଚନରେ ଫଳବତୀ ହେବାକୁ ଯାଉଛି। ବିଜେପି ତାର ସଂଗଠନକୁ ସୁଦୃଢ଼ କରି ପାରାଦୀପ ନିର୍ବାଚନ ମଣ୍ଡଳୀରୁ କ୍ଷମତାକୁ ହାତେଇବା ପାଇଁ ସେ ଆଜି ଦୃଢ଼ ସଂକଳ୍ପ କରିଛି। ଆଜି ଖାଲି ବୋଧେଇ ନୁହେଁ, ପ୍ରତି ଜଗତସିଂହପୁର ଜିଲ୍ଲାର ପ୍ରତି ପଞ୍ଚାୟତରେ ବିଜେପି ସଂଗଠନ ତରଫରୁ ମିଟିଂ ଚାଲିଛି, ଆନ୍ଦୋଳନ ଚାଲିଛି, ପଦଯାତ୍ରା ଚାଲୁଛି ଏବଂ ଦେଖିବାକୁ ରହିଲା କେବେ ବିଜେପି ତାର ଏଇ ମତକୁ ସାବ୍ୟସ୍ତ କରିବ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।